ସାମ୍ନାକୁ ଆସିଲା ସମ୍ଭାବ୍ୟ ମେଣ୍ଟ ଭାଗବଣ୍ଟା ତାଲିକା। ଭାଇରାଲ ତାଲିକାରେ ରହିଛି କେଉଁ ଦଳ କେଉଁଠୁ ପାଇବେ ଟିକେଟ୍। ଓଡ଼ିଶାରେ ମେଣ୍ଟକୁ ନେଇ ମୁହଁ ଖୋଲିଲେ ମନମୋହନ। ଓଡ଼ିଶାରେ ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଜେପି ବିଜେଡି ମଧ୍ୟରେ ମେଣ୍ଟକୁ ନେଇ ସାରା ରାଜ୍ୟରେ ରାଜନୈତିକ ଉଷ୍ମତା ଦେଖାଦେଇଛି। ଏହା ମଧ୍ୟରେ ଉଭୟ ଦଳ ଭିତରେ ମେଣ୍ଟ ହେବ କି ନାହିଁ ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ହେଲେ ଗତ କିଛି ଦିନ ହେବ ଦିଲ୍ଲୀରେ ରାଜ୍ୟ ବିଜେପି ନେତାଙ୍କ ଚାଲିଛି ଘନାଘନ ବୈଠକ। ସେପଟେ ବିଭିନ୍ନ ଆସନ ପାଇଁ ବିଜେପି ଏବଂ ବିଜେଡି ନେତା ଓ କର୍ମୀ ନିଜର ପୁରା ଦମ୍ ଦେଖାଉଥିବା ବେଳେ ଏବେ ସାମ୍ନାକୁ ଆସିଛି ସମ୍ଭାବ୍ୟ ମେଣ୍ଟ ଭାଗବଣ୍ଟା ତାଲିକା। 147 ଆସନ ପାଇଁ ମେଣ୍ଟ ନେଇ ନିଷ୍ପତ୍ତିର ଏକ ଲିଷ୍ଟ ବାହାରିଥିବା ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଲିଷ୍ଟ ଏବେ ନେତାଙ୍କ ଠାରୁ କର୍ମୀ ସଭିଙ୍କ ବିପି ବଢ଼ାଇ ଦେଇଛି। ବୁଝାମଣା ଭିତରେ କାହାକୁ କେଉଁଠାରୁ ସିଟ୍ ମିଳୁଛି ଏଥର ସ୍ପଷ୍ଟ ଭାବେ ଲେଖାଯାଇଛି। ଥରେ ଭଲ କରି ନଜର ପକାଇ ଦିଅନ୍ତୁ ଏହି ଲିଷ୍ଟ ଉପରେ। ବିଜେପୁର ନିର୍ବାଚନ ମଣ୍ଡଳୀ 1 ନମ୍ବରରେ ରହିଛି, ଯେଉଁ ସିଟ୍ ବିଜେଡି ନେଇଛି। 100ରୁ ଉର୍ଦ୍ଧ୍ୱ ସିଟ୍ରେ ବିଜେଡି ଲଢ଼ିବ ବୋଲି ଏଥିରେ ଦର୍ଶାଯାଇଛି। ସେହିଭଳି 40 ସିଟ୍ରେ ବିଜେପି ନେବ ବୋଲି ଏଥିରେ ଲେଖାଯାଇଛି। ମଧ୍ୟ ଭୁବନେଶ୍ୱର, ଜୟଦେବ, ଖୋର୍ଦ୍ଧା, ଚିଲିକା, ପାରାଦୀପ, ପୁରୀ, ଖଣ୍ଡପଡ଼ା ଭଳି ହାଇଭୋଲ୍ଟେଜ ସିଟ୍ କୁଆଡ଼େ ବିଜେପି ନେଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗୋପାଳପୁର ଭଳି ସିଟ୍ ଯେଉଁଠାରେ ପ୍ରଦୀପ ପାଣିଗ୍ରାହୀ ବିଧାୟକ ଅଛନ୍ତି, ସେହି ସିଟ୍ ପଦ୍ମ ଦଳ ଭାଗରେ ପଡୁଥିବା ଏହି ଲିଷ୍ଟରେ ଦର୍ଶାଯାଇଛି। ତେବେ ପ୍ରଶ୍ନ ଉଠୁଛି, ଦିଲ୍ଲୀ ଏବଂ ନବୀନ ନିବାସରୁ କୌଣସି ଅଫିସିଆଲି ଅର୍ଡର ଆସିନଥିବା ବେଳେ ଏଭଳି ଏକ ଲିଷ୍ଟ କିଏ ଭାଇରାଲ କରିଛି? ଶୁଣାଯାଇଛି ବିଜେପି ପକ୍ଷରୁ ଏହାକୁ ମାର୍କେଟକୁ ଛଡ଼ାଯାଇଛି। କିନ୍ତୁ ସତ୍ୟାସତ୍ୟ ନ ଜାଣି ଯିଏ ମଧ୍ୟ ଏହାକୁ କରିଛି ତାହା ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। କାରଣ ଏହି ଫେକ୍ ଲିଷ୍ଟ ଭାଇରାଲ ହେବା ପରେ ନେତା ଓ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ସ୍ପଷ୍ଟ ବାରି ହୋଇପଡ଼ୁଛି। ଅନ୍ୟପକ୍ଷରେ ଓଡ଼ିଶାରେ ବିଜେପି ଏକାକୀ ନିର୍ବାଚନ ଲଢ଼ି ସରକାର ଗଢ଼ିବ ବୋଲି ଦମ୍ଭୋକ୍ତି ବାଢ଼ି ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଥିଲେ ରାଜ୍ୟ ବିଜେପି ମୁଖ୍ୟ ମନମୋହନ ସାମଲ। ହେଲେ ଏହାର କିଛି ସମୟ ପରେ କାହିଁକି ପୋଷ୍ଟଟିକୁ ଡିଲିଟ୍ କରିଦେଲେ ରାଜ୍ୟ ବିଜେପି ସଭାପତି? ତେବେ ଏସବୁ ଭିତରେ ମନମୋହନଙ୍କ ବାରମ୍ବାର ଦିଲ୍ଲୀ ଗସ୍ତ ଆଉ ଗଣମାଧ୍ୟମ ଏବଂ ସୋସିଆଲ ମିଡିଆରେ ମେଣ୍ଟକୁ ନେଇ ମନା କରିବା କଥା ସବୁବେଳେ ଚର୍ଚ୍ଚାରେ ରହିଛି। କିନ୍ତୁ ଏବେ ଏକ୍ସ ପୋଷ୍ଟକୁ ଡିଲିଟ୍ କରିବା ପରେ ରାଜନୀତି ମହଲରେ ଅନେକ ପ୍ରଶ୍ନ ଝଡ଼ ଭଳି ଉଠିବାରେ ଲାଗୁଛି। ସେ କହିଛନ୍ତି, ରାଷ୍ଟ୍ରୀୟ ସଭାପତି ଏବଂ ସଂସଦୀୟ ବୋର୍ଡ ଯାହା କରିବେ ତାହା ଦଳର ଚୂଡ଼ାନ୍ତ ନିଷ୍ପତ୍ତି ହେବ। ମେଣ୍ଟ ହେଉ ବା ଅନ୍ୟ ଯାହା ନିଷ୍ପତ୍ତି ହେଉ, ସେ ନେଇ ରାଷ୍ଟ୍ରୀୟ ସଭାପତି ଏବଂ ସଂସଦୀୟ ବୋର୍ଡ ନେବେ। ରାଷ୍ଟ୍ରୀୟ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ଆମେ ମାନିବୁ। ତେବେ ଓଡ଼ିଶାର 147 ବିଧାନସଭା ଏବଂ 21 ଲୋକସଭା ସିଟ୍ ପାଇଁ ବିଜେପି କାମ କରୁଛି ବୋଲି କହିଛନ୍ତି ମନମୋହନ ସାମଲ। Bureau report, Odia gossip.